ଠାକୁରମୁଣ୍ଡା ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧି ବ୍ଲକରେ ଧାରଣାରେ ବସିଲେ ଅଧ୍ୟକ୍ଷଙ୍କ ସମେତ ଅନେକ ସମର୍ଥକ। ସାମାଜିକ ଗଣମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ପ୍ରଶାସନିକ ଅବ୍ୟବସ୍ଥା ନେଇ ଭିଡ଼ିଓ ଭାଇରାଲ ହେବାର ଗୋଟିଏ ଦିନ ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ସମେତ ସହଯୋଗୀ 16 ତାରିଖ ମଙ୍ଗଳବାରଠାରୁ ଅନଶନ ଆରମ୍ଭ କରିଛନ୍ତି। ଏଭଳି ଅସ୍ୱାଭାବିକ ପରିସ୍ଥିତି ବ୍ଲକ ପ୍ରଶାସନକୁ ସାଧାରଣରେ ନିନ୍ଦିତ କରିଛି। ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଡ଼ିଓ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଟୁଡୁ ସମିତି ବ୍ୟାପାରରେ ଅଯଥା ହସ୍ତକ୍ଷେପ କରି ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ଛଡ଼ାଇ ନେଇଛନ୍ତି। ଫଳରେ ବ୍ଲକ ପ୍ରଶାସନରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ପଞ୍ଚାୟତ ସମିତି ପଠାଉଥିବା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ନ ହୋଇ ବଦଳି ଯାଉଛି। ଅଧ୍ୟକ୍ଷଙ୍କ ସ୍ଥାନରେ ଫାଇଲଗୁଡ଼ିକରେ ଉପଜିଲ୍ଲାପାଳ ହସ୍ତାକ୍ଷର କରି କାର୍ଯ୍ୟ କରୁଛନ୍ତି। ତେବେ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି କେମିତି କାମ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ବିଡ଼ିଓଙ୍କ ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ପୂର୍ବରୁ ଅଧ୍ୟକ୍ଷା, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ପିଡ଼ିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଘଟଣା ସମାଧାନ ନ କରିବା ଏବଂ ବିଡ଼ିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ଆମେ ବାଧ୍ୟ ହୋଇ ଧାରଣାରେ ବସିଛୁ ବୋଲି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କହିଛନ୍ତି। ତେବେ ଏଠାରେ ପ୍ରଶାସନିକ ଅଧିକାରୀ ଘଟଣା ସମାଧାନ କରିବା ପରିବର୍ତ୍ତେ ଏହି ପରିସ୍ଥିତି ପାଇଁ ପରସ୍ପରକୁ ଦୋଷ ଲଦୁଥିବା ଦେଖିବାକୁ ମିଳିଛି। ବକେୟା ବିଲ୍ ପାସ୍ ଏବଂ ଅଧ୍ୟକ୍ଷଙ୍କ କ୍ଷମତା ଅପସାରଣ ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିଡ଼ିଓଙ୍କୁ ଦାୟୀ କରୁଥିବା ବେଳେ ବିଡ଼ିଓ କିନ୍ତୁ ସିଧାସଳଖ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଦାୟୀ କରିବା ନେଇ ଅଡ଼ିଓ ଓ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ଏହି ଘଟଣାକୁ ବିଡ଼ିଓ ନିଜେ ସମାଧାନ କରିନପାରି ନିଜ ମୁଣ୍ଡର ଅଠାକୁ ଛଡ଼ାଇବାକୁ ଯାଇ ମନ୍ତ୍ରୀଙ୍କ ନାମ ନେଉଥିବାରୁ ବିଡ଼ିଓଙ୍କ କାର୍ଯ୍ୟକଳାପ ଉପରେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏ ବିଷୟରେ ଆମ ପ୍ରତିନିଧି ବିଡ଼ିଓଙ୍କ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବା ତ ଦୂରର କଥା, ଅଫିସରେ ସାକ୍ଷାତ ମଧ୍ୟ କରିନଥିଲେ। ତେବେ ଆଗକୁ ନିର୍ବାଚନ ଥିବାରୁ ମନ୍ତ୍ରୀଙ୍କ ପ୍ରବଳ ଜନସମର୍ଥନକୁ ହଜମ କରିନପାରି କିଛି ବିରୋଧୀ ଗୋଷ୍ଠୀ ବିଡ଼ିଓଙ୍କୁ ଢାଲ କରି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଅଯଥାରେ ବଦନାମ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଧାରଣାର ପ୍ରଥମ ଦିନରେ ଧାରଣାକାରୀଙ୍କ ସହ କେହି ଆଲୋଚନା କରିବାକୁ ଆସିନଥିବାରୁ ଆଗାମୀ ଦିନମାନଙ୍କରେ ଧାରଣା ଜାରି ରହିବ ବୋଲି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କହିଛନ୍ତି। Bureau report, Sheikh Raju, news express.
ଆପଣଙ୍କ ପରିଚୟ?
ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କର ସବୁ ସହକର୍ମୀଙ୍କ ସହ ଆପଣଙ୍କ ବ୍ଲକରେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜିକାର ଏ ଆନ୍ଦୋଳନ ବସିବାର କାରଣ ହେଉଛି, ଆଜିକୁ 15 ମାସ ବିତିଗଲାଣି, ମୋତେ ବିଡ଼ିଓ କି ଜେଇ ଏଇ ମୋତେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କିମ୍ବା କୌଣସି କଥା ଆମର ରଖୁନାହାନ୍ତି। ଏମିତିକି ଠାକୁରମୁଣ୍ଡା ପଞ୍ଚାୟତ ସମିତିର ଆମର ନୂତନ ପ୍ରକଳ୍ପ ଯେଉଁ ଆପ୍ରୁଭାଲ୍ ପାଇଁ ପଠାହେଇଥିଲା, ସେଗୁଡ଼ା ସବୁ ନ ଆସି ବିଡ଼ିଓ ନିଜ ସ୍ୱାର୍ଥ ପୂରଣ ପାଇଁ ଠିକାଦାରମାନଙ୍କ ପ୍ରକଳ୍ପକୁ ଆପ୍ରୁଭାଲ୍ କରି ଆଣିଛନ୍ତି। ଏମିତିକି ଆମର ବିନା ଗାଇଡ଼ଲାଇନ୍ରେ ମଧ୍ୟ ସବୁ କାର୍ଯ୍ୟ ହେଉଛି, ଯାହାଫଳରେ କି ମୋତେ ସେଗୁଡ଼ା ବିଲ୍ ପାଇଁ କହୁଛନ୍ତି। ସେଗୁଡ଼ା ନ କଲେ ମୋତେ ଧମକ ଦେଉଛନ୍ତି, ଆପଣ ଯଦି ନ କରିବେ ସବ୍ କଲେକ୍ଟର ପାଖକୁ ପଠାଇ ଦିଆଯିବ। ଏ ବିଷୟରେ କଲେକ୍ଟର, ସବ୍ କଲେକ୍ଟର, PD ସମସ୍ତଙ୍କୁ ମୁଁ ଜଣେଇଛି ଏ ବିଷୟରେ, କିନ୍ତୁ କୌଣସି ଫଳପ୍ରଦ ହେଇନଥିବାରୁ ମୁଁ ଆଜି ଏ ଧାରଣାରେ ବସିଛି।